ଥଣ୍ଡା ଥଣ୍ଡା ପାଗରେ ମଟର ସୁପ୍ ବନେଇ ଖାଇବାର ମଜା କିଛି ଅଲଗା। ତ ସେଇ ଶୀତୁଆ ସନ୍ଧ୍ୟାରେ ଆମେ ବନେଇବା ମଟର ସୁପ୍ ବା ମଟର ବାମ୍ଫ ରେସିପି। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ବନେଇବା ମଟର ସୁପ୍। ବନେଇବା ପାଇଁ ମୁଁ ଏଠି 100 ଗ୍ରାମର ମଟରକୁ 4ରୁ 5 ଘଣ୍ଟା ବତୁରେଇ ନେଇଥିଲି। ତ ସେଇ ମଟରରେ ଗୋଟେ ଗ୍ଲାସ୍ ପାଣି ଦେଇ 2ଟା ଆଳୁକୁ ଛଡ଼େଇ ନେଇକି ସେଥିରେ ଲୁଣ ଦେଇଦେଲି, ହାଲକା ଲୁଣ ଦେଲି ଫିକା ନ ଲାଗିବା ପାଇଁ। ତ ଏଠି ମୁଁ ସିଟି ଦେଇଦେଲି, 4ଟା ସିଟି ଆସିବା ପର୍ଯ୍ୟନ୍ତ ସିଟି ଲଗେଇଦେଲି। ମୁଁ ଏଠି ଗରମ ପାଣି ଦେଇ ଗୋଟେ ଚାମଚର ତେନ୍ତୁଳି ଖଟାକୁ ବତୁରେଇଥିଲି। ତ ଏଠି ମୁଁ 5ରୁ 10 ମିନିଟ୍ ବତୁରେଇଲା ପରେ ଏମିତି ଭଲ ଭାବରେ ତା'ର ଖଟା ପାଣି ହେଇଯାଇଛି। ତାକୁ ଭଲ ଭାବରେ ଚକୁଟିକି ନେଇଗଲି, ଭଲସେ ଖଟା ପାଣି ଏବେ ହେଇଗଲା। ତ ଏଠି ମଟର ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଖଟା ପାଣିଟା ସବୁ ମସଲା ସବୁ ଆଡ଼୍ କରିବା। ତ ମୁଁ ଖଟା ପାଣିରେ ଏଠି ହାଫ୍ ଚାମଚ ଚାଟ୍ ମସଲା, ଏଠି ବିଟ୍ ଲୁଣ ହାଫ୍ ଚାମଚ, ଏଠି ଲଙ୍କା ଜିରା ଗୁଣ୍ଡ ଭାଜିଥିଲେ ଯେଉଁ ଲଙ୍କା ଜିରା, ତା'ର ଲଙ୍କା ଜିରା କୁଟି ତାକୁ ଏବେ ଭାଜିକି ରଖିଥିଲି, ସେ ଲଙ୍କା ଜିରା ଗୁଣ୍ଡ ଏଠି ହାଫ୍ ଚାମଚ। ଏଠି ମୁଁ 2ଟା କଞ୍ଚା ଲଙ୍କା, ହାଫ୍ ଚାମଚର ଅଦାକୁ ଛେଚି ନେଇଛି, ତ ସେଥିରେ ପକାଇଦେଲି। କାଟିକି ରଖିଥିଲି କିଛି ଧନିଆ ପତ୍ର ସେଥିରେ ଦେଇଦେଲି। ଏଥିରେ ମୁଁ କିଛି ଆଡ଼୍ କରିବି, ଭଲ ଭାବରେ ଆଡ଼୍ କରିନେଲି, ଗୋଳେଇ ନେଲି। ତ ଏଠି ମୁଁ ମଟର ଆଳୁ ସିଝିଗଲାଣି ଭଲ ଭାବରେ, ଦେଖନ୍ତୁ। ତ ଏଇଠି ସେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିନେବା, ପ୍ରେସ୍ କରିବା ଯେମିତି ଚାପି ଚାପି, ଯେମିତିକି ମଟରରେ ମିଶିଯିବ ଆଳୁ, ଆଳୁ ତକ ସବୁ ଭଲ ଭାବରେ ମିଶିଯିବ। ତ ଏଠି ଟିକେ ଆମେ ପାଣି ଅଧିକ କ୍ୱାଣ୍ଟିଟିର ନେବା, ଯେହେତୁ ସୁପ୍ ବନେଇବା ସେଥିପାଇଁ ଆମେ ଟିକେ ପାଣି ଅଧିକ କ୍ୱାଣ୍ଟିଟିର ନେବା। ଆପଣ ଯେଉଁ ଅନୁସାରେ ଖାଇବେ ତ ଅଧିକ କମ୍ ବେଶୀ କରିପାରିବେ। ଯେ ମୁଁ ଏଠି 2 ଜଣ ଖାଇବା ପାଇଁ ବନାଉଛି, ତ ଆପଣ ଚାହିଁଲେ ଅଧିକ ବନେଇ ପାରିବେ। ତ ଏଠି ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ସେଥିରେ ଦେଇଦେଲି ବାସ୍ନା ପାଇଁ, ତା'ର ଫ୍ଲେଭର୍ ପାଇଁ। ତ ମୁଁ ଏଠି କିଛି ଧନିଆ ପତ୍ର ଦେଇଦେଲି, ତାକୁ ଦେଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ତ ଏଠି ସେ ଫୁଟୁଥାଉ, ଏଠି ଆମେ କିଛି ତା'ର ମସଲା ରେଡ଼ି କରିବା। ତ ସେଥିପାଇଁ ମୁଁ ଗୋଟେ ଗିନାରେ ଗୋଟେ କଞ୍ଚା ଲଙ୍କା, ହାଫ୍ ଚାମଚ ଚାଟ୍ ମସଲା, କିଛି ଜିରା ଲଙ୍କା ଗୁଣ୍ଡ ଆଉ କିଛି ବିଟ୍ ଲୁଣ ଦେଇ ତାକୁ ଭଲ ଭାବରେ ଚକୁଟି ଭଲ ଭାବରେ ଗୋଳେଇ ନେଲି। ଭଲ ଭାବରେ ଗୋଳେଇ ନେଇ ଏବେ ମୁଁ ଯେଉଁ ସିଝେଇକି ରଖିଥିଲି ସେ ମଟର ଆଳୁର ଯେଉଁ, ଏବେ ସେଇଟା ଏବେ ଦେଇଦେବି। ତ ମୁଁ ଏବେ ତା ଉପରେ ଲେୟାର୍ କରିକି ଦେଇଦେବି। ତ ଦେଖନ୍ତୁ, ଏବେ ଭଲ ଭାବରେ ମସଲାକୁ ମାନେ ଲଙ୍କାକୁ ଭଲ ଭାବରେ ଚକଟି ସାରିବା ପରେ ତା ଉପରେ ମୁଁ ମଟର ଆଳୁର ସୁପ୍ଟାକୁ ଦେଇଦେଲି। ତ ଏବେ ମୁଁ ଦେଇ ଦେଇ ଧୀରେ ଧୀରେ କରି ସବୁ ଏବେ ଦେଇଦେଲି। ଆଗରୁ ରଖିଥିବା ଖଟା ପାଣି, ଆଗରୁ ଯେଉଁ ମୁଁ ଖଟା ପାଣି ବନେଇ ରଖିଥିଲି, ତ ମୁଁ ଏଠି ଭଲ ଭାବରେ ଦେଇଦେଲି। ତ ମୁଁ ଏଠି 3ରୁ 4 ଚାମଚ ଖଟା ପାଣି ଦେଇଦେବି। ଆପଣ ଯେଉଁ ଅନୁସାରେ ଖାଇବେ ଟେଷ୍ଟ କରି ପଛରେ ଦେଇପାରିବେ। ତ ମୁଁ ଏଠି ଦେଇ ସେତେ ଦେବା ପରେ ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ର ଦେଲି। ମୁଁ ଏଠି କାଟିକି ପିଆଜ ଟିକେ ରଖିଥିଲି, ଛୋଟ ଛୋଟ ପିସ୍ କରି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଲି। ତ ଏଠି ମୁଁ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଦେଇଦେଲି। ଗାଜର ମୁଁ କାଟିକି ରଖିଛି, ତାକୁ ଦେଇଦେଲି। ଏବେ ସବୁ ଦେଇଦେଲି। ତ ମୁଁ କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ଦେଇଦେଲି। ତ ଏଇଟା ରାଗ ହେଲେ ହିଁ ଆର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଆପଣ ଯେଉଁ ଅନୁଯାୟୀ ଖାଇବେ ରାଗ ସେଇ ଅନୁଯାୟୀ ଦେଇପାରିବେ। ତ ମୁଁ ଏଠି ରାଗ ଖାଇବା ପାଇଁ ପସନ୍ଦ କରେ, ତ ସେଥିପାଇଁ ମୁଁ ରାଗ ଟିକେ ଅଧିକ ଦେଇପାରିବି। ତ ଏଠି ମୁଁ ବିଟ୍ ଲୁଣ କିଛି ଦେଇଦେଲି, ଚାଟ୍ ମସଲା କିଛି ଦେଇଦେଲି। ତା ଉପରେ କିଛି ଲେମ୍ବୁ, ଏବେ ଗୋଟେ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଟିକେ ଚଟପଟା ବନିବ, ସେଥିପାଇଁ ମୁଁ ଲେମ୍ବୁ ଚିପୁଡ଼ି ଦେଲି। ଏଠି ଆମର ଜିରା ଲଙ୍କା ଗୁଣ୍ଡ ଭାଜିକି ଯେଉଁ କରିଥିଲି, ତ ଏବେ ଲାଷ୍ଟରେ ମୁଁ ତାକୁ ପକାଇ ଦେଇ ଭଲ ଭାବରେ ମିକ୍ସ କରିନେଲି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ସନ୍ଧ୍ୟାରେ ଖାଇଲେ ଆର ମଜା କିଛି ଅଲଗା। ଏହିପରି ଥରେ ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ କେମିତି ରହିଲା କମେଣ୍ଟ ବକ୍ସରେ ନିହାତି ସେୟାର କରନ୍ତୁ। ତ ଆଜିର ଭିଡ଼ିଓଟା ଏଇଠି ରଖିଲି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବା। ତ ଯିବା ସହିତ ଆପଣମାନେ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ହେଲେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ତ ଥରେ ସବସ୍କ୍ରାଇବ୍ କରନ୍ତୁ। ରହିଲି।